ଓଡ଼ିଆ ଯାତ୍ରା ଜଗତର ସୁପର ସେନସେସନ୍ ପୀୟୂଷ ତ୍ରିପାଠୀ। ଲୋକେ ଯାତ୍ରା ଯେତିକି ଦେଖୁନାହାନ୍ତି, ପୀୟୂଷଙ୍କୁ ନେଇ ଚାଲିଥିବା ଯାତ୍ରା ଦେଖିବା ପାଇଁ ତାଠାରୁ ବେଶୀ ଉତ୍ସାହିତ ମନେ ହେଉଛନ୍ତି। ଆଉ ତାରି ଭିତରେ ଆଜି ପୀୟୂଷ ଓ ତାଙ୍କ ପ୍ରଶଂସକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର।
କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
ଯାତ୍ରା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଅଭିଯୋଗ ଆଧାରରେ କୋର୍ଟ ପୀୟୂଷଙ୍କୁ କିଛି ଦିନ ତଳେ ମଞ୍ଚ ଚଢ଼ିବାକୁ ବାରଣ କରିଥିବା ବେଳେ ଆଜି ସେହି ନିର୍ଦ୍ଦେଶକୁ ଉଠାଇ ଦେଇଛନ୍ତି। ଅର୍ଥାତ୍ ଆଜିଠାରୁ ଆଉ ପୀୟୂଷଙ୍କ ପେଣ୍ଡାଲ ଚଢ଼ିବା ନେଇ କୌଣସି ପ୍ରତିବନ୍ଧକ ନାହିଁ। ଆସନ୍ତାକାଲିଠାରୁ ପୁଣି ଯାତ୍ରା ମଞ୍ଚରେ ତୁ ମୋ ବଜରଙ୍ଗୀ ବହିରେ ବୋବାଲ କରିବେ ପୀୟୂଷ। ପୀୟୂଷ ତ୍ରିପାଠୀ ବର୍ତ୍ତମାନ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ହାଇ ଭୋଲ୍ଟେଜ୍ ଆର୍ଟିଷ୍ଟ କୁହାଯାଉଥିବା ବେଳେ ତାଙ୍କୁ ନେବା ପାଇଁ ମାଲିକଙ୍କ ମଧ୍ୟରେ ଟଣା ଓଟରା ଚାଲିଛି। ପ୍ରକୃତରେ ସେ କାହାଠାରୁ କେତେ ଟଙ୍କା ନେଇଛନ୍ତି, କାହା ସହ କେତେ ଦିନ ପାଇଁ ଚୁକ୍ତି କରିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ନାହିଁ। ତଥାପି ଦର୍ଶକଙ୍କ ମୋଷ୍ଟ ଫେଭରେଟ୍ ପାଲଟିଛନ୍ତି ପୀୟୂଷ। ଆଉ ଆଜିର ଏ ଜିତାପଟ ଆସିବା ପରେ ପ୍ରତିକ୍ରିୟା ବି ରଖିଛନ୍ତି।
ଏକ ଖୁସିର ମୁହୂର୍ତ୍ତ ଆସି ପହଞ୍ଚିଛି। ବିଜୟ ହେଇଛି ବୋଲି ମୁଁ କେବେ କହିବିନି, ବାସ୍ ଗୋଟେ ଖୁସିର ମୁହୂର୍ତ୍ତ ଆସି ପହଞ୍ଚିଛି। ଆମେ ଯାତ୍ରା କରିବା।
ଏ ଖୁସିର ମୁହୂର୍ତ୍ତକୁ କିଭଳି ପାଳନ କରିବେ?
ମୋ ବାପା, ମୋ ମା, ମୁଁ ତ ଘରେ ଥିଲି, ଖବର ପାଇଲି। ମୋ ପରିବାର ସାଙ୍ଗରେ ଏବଂ ଆସନ୍ତାକାଲି ମୋର ପ୍ରତ୍ୟେକଟି ଦର୍ଶକ ବନ୍ଧୁଙ୍କ ସାଙ୍ଗରେ, ମୋର ଦର୍ଶକ ଭଗବାନମାନଙ୍କ ସାଙ୍ଗରେ କାଲି ଦେଖା ହବ। କାଲିଠୁ ମଞ୍ଚସ୍ଥ ହବ ତୁ ମୋ ବଜରଙ୍ଗୀ।
ଯାତ୍ରାପାର୍ଟି ସୂର୍ଯ୍ୟ ମନ୍ଦିର ସହିତ ପୀୟୂଷଙ୍କ ମଧ୍ୟରେ କାଳେ ଏକ ଚୁକ୍ତି ହୋଇଥିଲା। ଆଉ ଏହି ଚୁକ୍ତିକୁ ଖିଲାପ କରି ପୀୟୂଷ ସିଂହବାହିନୀରେ କାମ କରୁଥିବା ଦର୍ଶାଇ ମାମଲା କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ। ଏହାକୁ ନେଇ କେସ୍ ଚାଲିଛି। ମୂଳ କେସ୍ ବଳବତ୍ତର ରହିଛି, କିନ୍ତୁ ପୀୟୂଷଙ୍କ ମଞ୍ଚ ଚଢ଼ିବାକୁ ନେଇ ଲାଗି ରହିଥିବା ରହିତାଦେଶକୁ କୋର୍ଟ ଆଜି ଅପସାରିତ କରିନେଇଥିବା ପୀୟୂଷଙ୍କ ଓକିଲ କହିଛନ୍ତି। ସେପଟେ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଏ ଘଟଣାକୁ ନେଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହିତ କହିଛନ୍ତି, କୋର୍ଟଙ୍କ ଉପରେ ଭରସା ଥିଲା, ମହାପ୍ରଭୁଙ୍କ ଉପରେ ଭରସା ଥିଲା। ଏଥର ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ କମାଲ କରିବ ତୁ ମୋ ବଜରଙ୍ଗୀ।
ଆଜିର ଯେଉଁ ରାୟ ପ୍ରକାଶ ଆସିଲା, ସେ ରାୟ ପ୍ରକାଶରେ ମାନ୍ୟବର ଅଦାଲତ ତାଙ୍କ ପୂର୍ବ ରହିତାଦେଶକୁ ଉଠାଇ ଦେଇଛନ୍ତି ଏବଂ ବର୍ତ୍ତମାନ ପୀୟୂଷଙ୍କର ଆଜିଠାରୁ ମଞ୍ଚ ଉପରେ ଚଢ଼ିବାର କୌଣସି ଆଉ ପ୍ରତିବନ୍ଧକ ଲଗାଇ ନାହାନ୍ତି। ମୂଳ ମକଦ୍ଦମାଟି ଚାଲୁ ରହିବ।
ଗୋଟିଏ ଧାଡ଼ିରେ କହିବି ଆଜ୍ଞା, ଜଗନ୍ନାଥ ନ୍ୟାୟ ଦେଇଛନ୍ତି। ସବୁବେଳେ ଧର୍ମର ଜୟ ହୁଏ, ଏକ୍ଷେତ୍ର ମଧ୍ୟ ଧର୍ମର ଜୟ ହେଇଛି। ସମସ୍ତଙ୍କର ଆକାଂକ୍ଷା ଅଛି ଯେ ପୀୟୂଷର ତୁମ ବଜରଙ୍ଗୀ ନାଟକ ଦେଖିବେ।
ରାତି ବଢ଼ିଲେ ଯାତ୍ରା ପେଣ୍ଡାଲରେ ତାତି ବଢ଼େ, ବହି ଜମିଲେ ଦର୍ଶକ ମତୁଆଲା ହୁଅନ୍ତି। ଆଉ ବହିକୁ ପୀୟୂଷଙ୍କ ଭଳି କଳାକାର ବେଶୀ କାଳେ ହିଟ୍ କରନ୍ତି। ଏବେ ଅପେକ୍ଷା ପୀୟୂଷଙ୍କ ପେଣ୍ଡାଲ ଚଢ଼ାକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।